ଆଜ୍ଞା, ଆଜି ସତ୍ୟର ଜୟ ବୋଲି ଆପଣ ସବୁବେଳେ କହି ଆସୁଥିଲେ, କିନ୍ତୁ ଆଜି ସତ୍ୟର ଜୟ ହେଇଛି। ଆପଣ ଆସିକି ଯେଉଁଠି କାଉଣ୍ଟିଂ ହେଇଛି ସେଇ ଜାଗାରେ ଆଜି ଅଛନ୍ତି। ଆପଣ ଯେହେତୁ ବିଜେପି ବିଧାନସଭାରେ ଆଜି ବିଜେପି ତରଫରୁ ଆପଣ ଇଏ ଜିତିଛନ୍ତି ବିଧାୟକ ଭାବେ, କ'ଣ କହିବେ?
ସବୁଠୁ ପହଲା ତ ମୁଇଁ ପରମପିତା ପରମାତ୍ମାଙ୍କୁ ମୁଁ ଧନ୍ୟବାଦ ଦେବି। ତାରପରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟଦାତାମାନଙ୍କୁ ମୁଇଁ ଧନ୍ୟବାଦ ଦେବି। ତାର ସାଙ୍ଗେ ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ମୋର ସାଙ୍ଗେ ଲାଗିକିରି ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର କଲେ। ପ୍ରଚଣ୍ଡ ଖରାରେ ସେମାନେ ପ୍ରଚାର ପ୍ରସାର କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ବିଜୟ ଲାଭ କରାଲେ। ଆଉ ତାରପରେ ମୁଁ ଗୋଟେ କହିବା, ଗୋଟେ ପରିବର୍ତ୍ତନର ଗୋଟେ ହାୱା ଥିଲା। 24 24 ବର୍ଷ ସେମାନେ ଦେଖି ସାରିଥିଲେ ନା ବିଜେପି ସରକାରକେ। ଓଡ଼ିଶାବାସୀ ଚାହିଁଥିଲେ ନା ଗୋଟେ ପରିବର୍ତ୍ତନ କେନ୍ତା କରି ହଉ, ଗୋଟେ ନୂଆ ସରକାରଟେ ଗଠନ ହଉ। ତାର ପ୍ରତିଫଳନ ଏখানে ବି ହେଲା। ଆଉ ମୁଇଁ ନିଜକେ ନିଜେ ମୁଇଁ ଭାବୁଛେ, ମୁଇଁ ମୋ ସୌଭାଗ୍ୟ ଯେ ମୁଇଁ ଆଗାମୀ ଦିନରେ ମୋର ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ଲୋକମାନଙ୍କର କେନ୍ତାକରି ସୁବିଧା କରିପାରିବେ, ସେଥିଲାଗି ମୁଁ ନିଜକେ ନେଇ ନିୟୋଜିତ କରମି। ଏବଂ ମୋର ପ୍ରାଥମିକତା ରହିବା ଯେ ଆମର ଅଞ୍ଚଳର ବିକାଶ ଏବଂ ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖରେ ଠିଆ ହେବାଟା ମୋର ପ୍ରାଥମିକତା ରହିବା। ଆଉ ନିଶ୍ଚିତ ଭାବରେ ବିଜୟ ଲାଭ କଲାବେଳେ ସମସ୍ତଙ୍କୁ ଖୁସି ଲାଗେ, କିନ୍ତୁ ମୁଇଁ ଭାବୁଛେ ଯେ ମୋର ଉପରେ ଗୋଟେ ବହୁତ ବଡ଼ ଗୋଟେ ଗୁରୁ ଦାୟିତ୍ୱଟେ ମିଳିଲା ମୋତେ ଯେ ଆଗାମୀ ଦିନରେ ମୋର ଗୋଟେ ରେସ୍ପନ୍ସିବିଲିଟି ଆସିଲା। ଲୋକମାନଙ୍କର ଯେନ୍ ଭରସା ଅଛି ମୋର ଉପରେ ଯେ ସନତ ଗଡତିଆ ଯଦି ତାମାନେ ଜିତାଉ ହେଲେ ଆମର ଅଞ୍ଚଳର ବିକାଶ ହେବ, ସେ ଦାୟିତ୍ୱଟା ମୋର ମୁଣ୍ଡ ଉପରେ ରହିଲା। ତ ମୁଁ ସେଟାକେ ନିଶ୍ଚିତ ଭାବରେ ଆଗେ ଆଗରେ ରହୁନିକିରି ଲୋକମାନଙ୍କର କେମିତି ସୁବିଧା କରିମି, ଲୋକମାନଙ୍କର କେମିତି ଉନ୍ନତି କରିପାରମି, ସେଇ ଦିଗରେ ମୁଁ ଲାଗିବି।
ଏବେ ଭୋଟର ଭାଇମାନଙ୍କୁ କ'ଣ ଆପଣ?
ଭୋଟରମାନଙ୍କୁ ମୁଁ ହାତ ଯୋଡ଼ିକରି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛେ ଯେ ସେମାନେ ତାମାନେ ଅର୍ଥବଳ, ବାହୁବଳ ଏବଂ ସରକାରୀ କଳକେ ଭ୍ରୂକ୍ଷେପ ନ କରିକିରି ସେମାନେ ଜିତେଇଛନ୍ ଭାରତୀୟ ଜନତା ପାର୍ଟିକେ। ସେଥିଲାଗି ତାଙ୍କୁ ମୁଁ ହାତ ଯୋଡ଼ିକରି ଆଉଥରେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଜିନ୍ଦାବାଦ, ଜିନ୍ଦାବାଦ।
ସନତ ଗଡତିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଦ୍ମ ଫୁଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।